କାମ ଶିଖିବାକୁ ଗାଁରୁ କଟକ ଯାଇଥିଲେ କିଛି ଝିଅ। କିନ୍ତୁ ଏହା ଯେ ସେମାନଙ୍କ ପାଇଁ ବଡ଼ ଭୁଲ ହେବ, ସେମାନେ କେବେ ବି ଭାବିନଥିଲେ। ଦେଢ଼ ମାସ ପାଇଁ ଟ୍ରେନିଂ ନେଇ କାମ ଶିଖିବେ, ଆଉ ଇଚ୍ଛା ହେଲେ ବାହାର ରାଜ୍ୟକୁ ଯିବେ, ନହେଲେ ଗାଁକୁ ଫେରିଆସିବେ। ଏମିତି କିଛି କହି ଏକ ସଂସ୍ଥା କିଛି ଝିଅଙ୍କୁ ଗାଁରୁ ନେଇ କଟକ ଯାଇଥିଲା। କିନ୍ତୁ 45 ଦିନର ଟ୍ରେନିଂ ପରେ ଘରକୁ ଫେରିଲେନି ଝିଅ। ଆଉ ଏବେ ଚାତକ ପରି ଝିଅଙ୍କୁ ଅନେଇ ବସିଛନ୍ତି ପରିବାର ଲୋକେ। ଏ ପରିବାର ଲୋକଙ୍କ ଝିଅ ଓଡ଼ିଶାରେ ନାହାନ୍ତି ଆଜ୍ଞା, ସୁଦୂର ତାମିଲନାଡ଼ୁରେ ଫସି ରହିଛନ୍ତି 90 ଜଣ ଓଡ଼ିଆ ଝିଅ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ 90 ଜଣ ଝିଅଙ୍କୁ ଦକ୍ଷତା ବିକାଶ ଯୋଜନାରେ 45 ଦିନିଆ ଟ୍ରେନିଂ ଦିଆଯିବ କହି ଆସମାକ୍ସ ନାମକ ସଂସ୍ଥା ଝିଅମାନଙ୍କୁ କଟକ ନେଇ ଯାଇଥିଲା। ପରେ ସେଠାରେ ଟ୍ରେନିଂ ଅବଧି ସରିବା ପରେ ଝିଅ ତଥା ଅଭିଭାବକଙ୍କୁ ନ ଜଣାଇ ଝିଅମାନଙ୍କୁ ତାମିଲନାଡ଼ୁର ଏକ ପୋଷାକ କାରଖାନାରେ ନିୟୋଜିତ କରାଇଥିଲା ସେହି ସଂସ୍ଥା। ଝିଅମାନେ ତାମିଲନାଡ଼ୁ ପହଞ୍ଚି କିଛି ଦିନ କାମ କରିବା ପରେ ସେଠାରେ ପାଉଥିବା ଶାରୀରିକ ଓ ମାନସିକ ନିର୍ଯାତନା ବିଷୟରେ ଅଭିଭାବକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଅଭିଭାବକମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଝିଅମାନଙ୍କୁ ଫେରାଇ ଆଣିବାକୁ ଦାବି କରିଥିଲେ। ଏପରିକି ଜିଲ୍ଲାପାଳ ସେହି ପୋଷାକ କାରଖାନା କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଝିଅମାନଙ୍କୁ ଶୀଘ୍ର ଫେରାଇ ଆଣିବେ ବୋଲି ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଜିଲ୍ଲା କୌଶଳ ବିକାଶ ଅଧିକାରୀ ରମେଶ ଚନ୍ଦ୍ର କିଷାନ ଓ ଅନ୍ୟ 2 ଜଣ ବିଭାଗୀୟ ଅଧିକାରୀ ତାମିଲନାଡ଼ୁର ସେହି ପୋଷାକ କାରଖାନାକୁ ଯାଇଥିଲେ ହେଁ ଝିଅଙ୍କୁ ଫେରାଇ ଆଣିବା ବିଷୟରେ ଅଭିଭାବକଙ୍କୁ କୌଣସି ତଥ୍ୟ ପ୍ରଦାନ କରିନଥିଲେ, ଯାହାଫଳରେ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିବା ସହ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଉ ମୋର୍ ଝି ଦୁଇଟା ଯାଇଛନ୍ ତାମିଲନାଡ଼ୁକେ, ସେମାନେ ଠକିକରି ନେଇଯାଇଛନ୍। ଆଉ ସେନୁ ଫେରବାର୍ ଲାଗି ଚାହିଁଲେ ବି ଆଉ ଫେରସ୍ତ ନି କରବାର୍। ଆମେ ଅନେକ ଉପାୟ କରି ସାରିଲୁନ, ଆଜ୍ଞା ମାନକେ ଅନେକ ଥର ଚିଠି ମାଧ୍ୟମରେ ଜଣେଇ ସାରିଲୁନ। ଆଜ୍ 9 ଦିନ ହେଇଗଲାନ ଧାରଣାରେ ବସିଥିଲୁ, ତଥାପି ଆମର କାର୍ଯ୍ୟ ସଫଳ ନି ହେଲା।
ଏଥିଲାଗି ଆଇଥିଲୁ କି ଅକ୍ଟୋବର 5 ତାରିଖ ଦିନେ ଆସମାସ କମ୍ପାନୀ ଆମର ଲେଫ୍ରିପଡ଼ା ବ୍ଲକରୁ ମାନେ ନିହାତି 60ଟା ଝିଅ ନେଲେ। ତାରପରେ ଅକ୍ଟୋବର 8 ତାରିଖ ଦିନେ 23ଟା ଝିଅ ନେଇକରି ଗଲେ। ସେଠାନେ ସେଗୁଡ଼ା କହିଲେ କି ଯେ ଆମେ ଏଇ କଟକରେ 45 ଦିନ ଟ୍ରେନିଂ ଦେମୁ, 45 ଦିନ ଟ୍ରେନିଂ ଦେଇ ସାରିଲା ପରେ ଆମେ ଯିଏ ଚାହିଁବା ବାହାର ଦେଇ ନେମୁ, ଆଉ ଯିଏ ନି ଚାହିଁବା ଆମେ ଘରକେ ଫେରସ୍ତ କର୍ମୁ କହିକିରି ସେମାନେ କହିଲେ। ଆଉ ସେ ବ୍ଲକନୁ ସେ ଛୁଆ ନେଇକରି ଗଲେ। ତାରପରେ 45 ଦିନ ରଖିଲା ପରେ ସେମାନେ ସିଧା ସମସ୍ତଙ୍କୁ ନେଇକରି ତାମିଲନାଡ଼ୁ ନେଇକରି ଭାଗଲେ। ତାମିଲନାଡ଼ୁରେ ସେମାନେ ଝିଅମାନେ ସେ ଇଠାନେ ଯେନ୍ କାମ ନି ଶିଖେ, ସେମାନେ ସେ କାମ ସେନେ ଦେଲେ, ଯେନ୍ ଝିଅମାନେ କି ହଇରାଣ ହେଇଗଲେ, କାମ ବି କରି ନି ପାରବାର୍।
କଥା କାଣା କି ଆଜ୍ଞା, ଆମର୍ ଛୁଆମାନକେ କଟକରେ ଟ୍ରେନିଂ କରାମୁ, କମ୍ପ୍ୟୁଟର କରାମୁ, ସିଲେଇ ଟ୍ରେନିଂ କରାମୁ କହିଲେ, ଆଉ ଆସିକିରି ଅଙ୍ଗନବାଡ଼ି କର୍ମୀମାନକେ ଧରଲେ ଆଉ ଛୁଆଗୁରାକେ ବ୍ଲକକେ ନେଲେ, ବ୍ଲକରୁକେ କଟକ ନେଲେ, କଟକ ନୁକେ ସିଲେଇ ଟ୍ରେନିଂ କରିକଲା ତାମିଲନାଡ଼ୁ ନେଇଗଲେ। ଆମେ ନି ଜାଣିକି ଯେ ତାମିଲନାଡ଼ୁ ନେବେ ବୋଲିକରି, ଆଉ ସେନେ ଛୁଆମାନକେ ବହୁତ ଅସୁବିଧାରେ ରଖୁଛନ୍।
ହଁ, କାଲି ଆମର 22 ଜାନୁଆରୀ ବୁଧବାର ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛେ କୋଶଲ ସମାଜର ନେତୃତ୍ୱରେ। ଆମର ଲେଫ୍ରିପଡ଼ାରୁ ଯେନ୍ ଝିଅମାନକେ କମ୍ପ୍ୟୁଟର ତାଲିମ ନାଁରେ ନିଆଯାଇକିରି ତାମିଲନାଡ଼ୁ ପଠାଇ ଦିଆଯାଇଛେ, ସେଇଥି ସେଇମାନକେ ଫେରେଇ ଆଣବାର ଦାବିକେ ନେଇକିରି ଆମେ କାଲି ବନ୍ଦ ଡାକରା ଦିଆଯାଇଛେ। ଆଉ ଆମରି ଦାବି କରବାର ପଛାଡ଼େ ମାନେ ଆମେ ଦୀର୍ଘ ଏକ ମାସରୁ ଅଧିକ ଦିନ ହେଲାନେ ଜିଲ୍ଲା ପ୍ରଶାସନକେ ତାର ଉପରେ ଦାବିପତ୍ର ଦିଆଯାଇଛେ, ଆଉ ଜିଲ୍ଲାପାଳ ସଙ୍ଗେ ବି ଆଲୋଚନା କରାଯାଇଛେ। ବାରମ୍ବାର ଆଲୋଚନା କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ ଯେ ଝିଅମାନକେ ଫେରେଇ ଅଣାଯିବା। କିନ୍ତୁ ଇଭିନ୍ କି ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ବି ପଠାଯାଇଥିଲା ତାମିଲନାଡ଼ୁ ସେଇ ତ୍ରିପୁର କାରଖାନାକେ, କିନ୍ତୁ ସେ ଗଲେ ଆଉ କାଣା କହିଲେ, କାଣା କଥା ଲାଗିଲେ କେ ଜାଣେ, ଫେରି ଆଇଲେ ଖାଲି ହାତରେ।
ଆଉ ଆମର୍ ଛୁଆମାନକେ ସିଲେଇ ଟ୍ରେନିଂ ଲାଗି ନେଲେ କଟକ, ମାନେ ଇନକେ ଆସିଲେ ସିଲେଇ ଟ୍ରେନିଂ ଲାଗି ନଉଛୁଁ କହିଲେ, ଆଉ ସେନୁ ତାମିଲନାଡ଼ୁ ନେଲେ। ଆମେ କଲେକ୍ଟରକେ ବି ଶୁନାଲୁ, କଲେକ୍ଟର ଆମର କିଛି ଶୁନଲେନି, କିଛି କହିଲେନି। ହେଥିର୍ଲାଗି ଆମେ ବନ୍ଦ ଡାକରା ଦିଆଗଲା ଏଇ 22 ତାରିଖ।
ଆଚ୍ଛା, ଗଲାବେଳେ ତୁମେ ଜାଣିଥିଲ ତାମିଲନାଡ଼ୁ ନେବେ କହିକି?
ଆମେ ନି ଜାନି ତାମିଲନାଡ଼ୁ ନେବେ କହି, କଟକ ନେମୁ କହିକରି ଆମକେ କହିଥିଲେ।
ଆଉ କଟକରୁ ସେମାନେ ତାମିଲନାଡ଼ୁ ନେଲେ।
କିଏ ଆସିଥିଲା ତୁମ ଘରେ ପକାବାର ଲାଗି, ନେବାର ଲାଗି?
ଆମର୍ ଘରକେ ନେବାର୍ ଲାଗି ସେନୁ ଦୁଇଟା ଆଜ୍ଞା ଆସିଥିଲେ।
ସେତେବେଳେ ଆଜ୍ଞା ମାନେ ନି କହି ତମକେ ତାମିଲନାଡ଼ୁ?
ନାଇଁ, ନି କହି ଆମକେ। ଖାଲି କଟକ ନେମୁ, କଟକ ନ ଅଲଗା ଦିନ ନି କହିକରି କହିଥିଲେ। ଆଉ କଟକନୁ ସେମାନେ ତାମିଲନାଡ଼ୁ ନେଲେ।
ତ ଛୁଆମାନେ ସେନେ ଅସୁବିଧାର ସମ୍ମୁଖୀନ?
ସବୁବେଲେ ଅସୁବିଧାରେ ଅଛନ୍। ତାକୁ ଦେହ ଖରାପ ଥିଲେ ବି ସେମାନେ ନେଇକରି ଟ୍ୟାବଲେଟ୍ ଖୁଆଇକରି ସେ ତାକୁ କାମ କରଉଛନ୍। ଆଉ ଆମେ ତ କିଛି ଶିଖିବେ ଜାନବେ କହିକରି ଆମେ କଟକ ଯାଇକି ଛାଡ଼ିଥିଲୁ। କଟକନୁ ସେମାନେ କାହିଁ ତାମିଲନାଡ଼ୁ ନେଲେ? ଆଉ ନାଇଁ, କିଛି ନି କହି ଆମକେ।
ଯେତେବେଳେ ତାମିଲନାଡ଼ୁ ନେଲେ ସେତେବେଳେ ତୁମେ ଫୋନ୍ ଫୋନ୍।
କୌଶଳ ବିକାଶ ଅଧିକାରୀ ନିଜ ସଫେଇରେ କହିଛନ୍ତି ଯେ ବିଭାଗ ପକ୍ଷରୁ ବିଡିଓଙ୍କୁ ଚିଠି କରାଯାଇ ଝିଅଙ୍କୁ ନିଆଯାଇଛି। କିନ୍ତୁ ଏନେଇ ଲେଫ୍ରିପଡ଼ା ବିଡିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ କୌଣସି ଚିଠି ଆମର ହସ୍ତଗତ ହୋଇନାହିଁ ବୋଲି ସେ କହିଥିଲେ।
ଆମେ ତିନି ଜଣ ଯାଇଥିଲୁ। ଆମର ଟିମ୍ରେ ଥିଲେ, ଆମ ଡାଇରେକ୍ଟର ନିର୍ଦ୍ଦେଶ କ୍ରମେ ଆମେ ତିନି ଜଣ ହେଇକି ତାମିଲନାଡ଼ୁ ପ୍ରୋସିଡ଼ କରିଥିଲୁ। ତାମିଲନାଡ଼ୁ କେପିଆର୍ ମିଲ୍କୁ ଯାଇଥିଲୁ, ଯେଉଁଠି ପିଲାମାନେ, ଝିଅ ପିଲାମାନେ ସେଠି ଚାକିରି କରୁଛନ୍ତି। ଆମେ ଯାଇକି 12 ତାରିଖ ଦିନ ଗଲୁ, ସେଦିନ ଦେଖିଲୁ ଯେ ସେମାନେ ବହୁତ ଆରାମରେ ଅଛନ୍ତି। ତ ସସ୍ତେ ଆମେ କମ୍ପାନୀ ସାଙ୍ଗରେ ବୁଝାମଣା କଲେ, ତାଙ୍କର ବି ଇଏ HR ଗୁଡ଼ାକ ଥିଲେ। ତାଙ୍କୁ ପଚାରିଲେ କ'ଣ ହାରାସମେଣ୍ଟ କରୁଛନ୍ତି? ନାଇଁ, କିଛି ହାରାସମେଣ୍ଟ କରୁନୁ, ଝିଅ ପିଲା ଗୁଡ଼ା ତ ଭଲ କାମ କରୁଛନ୍ତି, ରହିବାକୁ କିନ୍ତୁ ଅନିଚ୍ଛା ଥିଲେ, ମାନେ ତାଙ୍କର ଇଚ୍ଛା ନାହିଁ କାମ କରିବୁ। ଯେହେତୁ ତାଙ୍କୁ ନୂଆ କରି ଯାଇଛନ୍ତି, ତାଲିମ ପାଇଛନ୍ତି, ତାଙ୍କର ଟିକେ ତାଙ୍କୁ ତାମିଲ ଭାଷା, ତାଙ୍କର ଭାଷାଟା ଟିକେ ତାଙ୍କର ପ୍ରୋବ୍ଲେମ୍ ହେଉଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏଭଳି ସମ୍ବେଦନଶୀଳ ଘଟଣାକୁ କାହିଁକି ଗୁରୁତର ସହ ନିଆଯାଉନାହିଁ? ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସୁନ୍ଦରଗଡ଼ ବନ୍ଦ ଡାକରା ଦେବାକୁ ନିଷ୍ପତ୍ତି ନେଇଛନ୍ତି ଅଭିଭାବକ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।